ଦେଖନ୍ତୁ, କଂଗ୍ରେସରେ ସାମିଲ ହେବାକୁ ପହଞ୍ଚିଛନ୍ତି ଭୁବନେଶ୍ୱରରେ ଅନନ୍ତ ନାରାୟଣ ଧଳ ଏବଂ ଦେଖାଇବି ହଜାର ହଜାର ସମର୍ଥକ ସହିତ ଆସି ପହଞ୍ଚିଛନ୍ତି। କଂଗ୍ରେସରେ ଆଜି ସାମିଲ ହେବେ। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ସେ ସାମିଲ ହେବାକୁ ଚେଷ୍ଟା କରିଛନ୍ତି ଏବଂ ଦୀର୍ଘ ଦିନ ବ୍ୟବଧାନ ପରେ ଅନନ୍ତ ନାରାୟଣ ଧଳ ଆଜି ହଜାର ହଜାର ନିଜ ସମର୍ଥକ ସହିତ ରାଜଧାନୀ ଭୁବନେଶ୍ୱରରେ ରାମ ମନ୍ଦିର ପାଖରେ ପହଞ୍ଚିଛନ୍ତି ଏବଂ ଏଠୁ ବିଶାଳ ରାଲି ଯିବ, ବିଶାଳ ଶୋଭାଯାତ୍ରା ଯିବ ଏବଂ ଶୋଭାଯାତ୍ରା ପହଞ୍ଚିବ କଂଗ୍ରେସ ଭବନରେ ପହଞ୍ଚିବ ଏବଂ କଂଗ୍ରେସ ଭବନରେ ତାଙ୍କୁ ସ୍ୱାଗତ କରାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ପୁରା ଚିତ୍ର ଦେଖାଇବି କେଉଁଭଳି ଭାବରେ ହଜାର ହଜାର ସମର୍ଥକ ରହିଛନ୍ତି, ଯେ ସମର୍ଥକମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇ ଆସିଛନ୍ତି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶ କଥା କୁହନ୍ତୁ ଏବଂ ସେହି ନୀତି ଆଦର୍ଶରେ କିଭଳି ଭାବେ କଂଗ୍ରେସ ଆଗକୁ ବଢ଼ିବ, କଂଗ୍ରେସ କିଭଳି ଭାବରେ ଆଗାମୀ ନିର୍ବାଚନରେ କଂଗ୍ରେସ ନିଜର ପୋଜିସନ ଦଖଲ କରିବ, ସେଇ ଇଏରେ ଅନୁପ୍ରାଣିତ ହୋଇ ଆଜି ଅନନ୍ତ ନାରାୟଣ ଧଳ ଆସି ପହଞ୍ଚିଛନ୍ତି। ଏବଂ ସେ ସାର୍ କ'ଣ କହିବେ, ବର୍ତ୍ତମାନ ଆପଣ ପହଞ୍ଚିଛନ୍ତି ହଜାର ହଜାର ସମର୍ଥକଙ୍କ ସହିତ, କିଭଳି ଭାବେ ଦେଖୁଛନ୍ତି ଆପଣଙ୍କ ପ୍ରତି ସମର୍ଥନ ଭଲ ପାଇବା କିଭଳି ଭାବରେ କ'ଣ କହିବେ?
ସମର୍ଥନ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ତାକୁ ଦେଖି ଆମେ ଅନୁପ୍ରାଣିତ ହୋଇ, ଜଣେ ଲୋକ ଏତେ ପରିଶ୍ରମ କରିକି 4000 କେତେ କିଲୋମିଟର ଚାଲି, ସେଇଟା ଆମେ ଅନୁପ୍ରାଣିତ ହୋଇ ଆଜି ଆମେ ଯେଉଁ ରାସ୍ତାରେ ଯାଉଛୁ, ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଆଜି 15ରୁ 20 ହଜାର ଲୋକ ଆସୁଛନ୍ତି, ସୋମୋଟ ଭଲ ପାଇକି ଆସୁଛନ୍ତି ରାହୁଲ ଗାନ୍ଧୀକି, ସେଥିପାଇଁ ଆମେ ଆସିଛୁ ଯୋଗଦାନ ଆଜି କରିବାକୁ।
ଭାରତ ଯୋଡ଼ ଆନ୍ଦୋଳନ କଥା କୁହନ୍ତୁ, କଂଗ୍ରେସଙ୍କର ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ରହିଛି, ସାରା ଦେଶରେ ନିଶ୍ଚିତ ଭାବେ କଂଗ୍ରେସ ରାଇଜ କରୁଛି। ଏହି ସମୟରେ ଆପଣଙ୍କ ଭଲ ପାଇବା, ଆପଣଙ୍କ ସମର୍ଥନ କଂଗ୍ରେସ ଆହୁରି ମଜବୁତ ହେଇପାରିବ?
100% ମଜବୁତ ହେବ।
କ'ଣ କହିବେ ପିସି ସିଂ, କ'ଣ କହିବେ ଏବଂ କଂଗ୍ରେସ?
ପିସି ସିଂକି ଧନ୍ୟବାଦ ଦେବି ଯେ ତାଙ୍କର ବି କାର୍ଯ୍ୟଶୈଳୀ ଭଲ ଅଛି, ତାଙ୍କୁ ଦେଖି ମୁଁ ଅନୁପ୍ରାଣିତ ହୋଇ ତା ବି ଯୋଗଦାନ କରିବା ପାଇଁ ଆସିଛି।
ରାହୁଲ ଗାନ୍ଧୀ କୋଉ ନୀତି ଆଦର୍ଶ ଆପଣଙ୍କୁ ବେଶୀ ଆକର୍ଷିତ କରିଛି?
ରାହୁଲ ଗାନ୍ଧୀଙ୍କ ସ୍ପଷ୍ଟବାଦୀ କଥା, ଆଉ ଯାହା କହୁଛନ୍ତି ଆଜି ବି ସେୟା ହେଉଛି, ରୋକଠୋକ କଥା ବି କହୁଛନ୍ତି କିଛି, ସେଇପାଇଁ ମୋତେ ଭାରି ଆନନ୍ଦ ଲାଗେ। ମୁଁ ସେଇ ଢଙ୍ଗର ଲୋକ, ତେଣୁକରି ମୁଁ ମିଶିବା ପାଇଁ ଆସିଛି।
ବର୍ତ୍ତମାନ ସମୟରେ ବିରୋଧୀର ଭୂମିକା କୋଉଠି କୁଆଡ଼େ ଜିରୋ ହୋଇଛି ଏବଂ ଆଗାମୀ ଦିନରେ ଏ କଂଗ୍ରେସର ନେତୃତ୍ୱ ନେଇ ଆପଣ ବିରୋଧୀ ଭୂମିକା ଗ୍ରହଣ କରିବେ ତ?
100% ବିରୋଧୀ ଗ୍ରହଣ କରିବି।
ଦେଖୁଥିବେ କେଉଁଭଳି ଭାବେ ଚିତ୍ର ରହିଛି। ଇଏ ହେଉଛି ସେହି ଚିତ୍ର ଯେ ହଜାର ହଜାର ସମର୍ଥକ ସହିତ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଭାଇ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ପୁରା ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଶୋଭାଯାତ୍ରା ଆରମ୍ଭ ହୋଇଛି। ଇଏ ଶୋଭାଯାତ୍ରା ହିଁ ପ୍ରକୃତରେ ବୟାନ କରୁଛି ପ୍ରକୃତରେ କେଉଁଭଳି ଭାବରେ କଂଗ୍ରେସର ଅଭିବୃଦ୍ଧି ହେଉଛି। ଯେତେବେଳେ କଂଗ୍ରେସର ସାରା ରାଜ୍ୟର ଅଭିବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ଆଗକୁ ନୂଆପଡ଼ା ନିର୍ବାଚନ ରହିଛି। ନିର୍ବାଚନ ପୂର୍ବରୁ ଏଭଳି ବିଶାଳ ସମାବେଶ, ବିଶାଳ ନିଶ୍ଚିତ ଭାବରେ ମହାମିଶ୍ରଣ ପର୍ବ ନିଶ୍ଚିତ ଭାବରେ ଏହା ପ୍ରଭାବ ପକାଇବ ଏବଂ ଯେଉଁଭଳି ଭାବେ ଏଠୁ ରାଲି ବାହାରିବ, ଆଉ କିଛି ସମୟ ପରେ ମାଷ୍ଟର କ୍ୟାଣ୍ଟିନ୍ ବା କଂଗ୍ରେସ ଭବନରେ ପହଞ୍ଚିବ। କଂଗ୍ରେସ ଭବନ ପହଞ୍ଚିବା ପରେ ମିଶ୍ରଣ ପର୍ବ, ମହାମିଶ୍ରଣ ପର୍ବ ଆରମ୍ଭ ହେବ ଏବଂ ପୁରା ଦେଖେଇବି ହଜାର ହଜାର ସମର୍ଥକ ସହିତ ବର୍ତ୍ତମାନ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଭାଇ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟର ବ୍ୟବଧାନ ପରେ ହୁଏତ କଂଗ୍ରେସ ଭବନରେ ମହାମିଶ୍ରଣ ପର୍ବ ଆରମ୍ଭ କରାଯିବ। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।